Welcome to my channel. ଆଜି ମୁଁ ଆପଣମାନଙ୍କୁ ଓଡ଼ିଆରେ ସବୁ ବୁଝାଇ ଏମିତି ଗୋଟେ ହ୍ୱାଟ୍ସଆପ୍ର ଟ୍ରିକ୍ ଗୋଟେ କହିବି, ଯାହାକି ଆପଣମାନେ ଯାହାଦ୍ୱାରା ଆପଣ କିଏ ଅନଲାଇନ୍ ଅଛି ଆପଣ ଜାଣିପାରିବେ। ଆପଣ ଷ୍ଟାଟସ୍ ଦେଖିବେ, ତାଙ୍କୁ ଭିଉ ହେବନି ଏବଂ ଆପଣଙ୍କ ପାଖରୁ ଯଦି କିଛି ମେସେଜ୍ ସେମାନେ ଡିଲିଟ୍ କରି ଦିଅନ୍ତି, ଆପଣଙ୍କ ପାଖରୁ ଡିଲିଟ୍ ହେବନି ଏବଂ ଆହୁରି ଅନେକ କିଛି ରହିଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ଗୋଟି ଗୋଟି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବତାଉଛି। ଆପଣମାନେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ଟିକୁ ପ୍ରଥମ ଥର ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ସପୋର୍ଟ କରିଥାନ୍ତୁ। ଚାଲନ୍ତୁ, ଆଜି ଦେଖିବା ହ୍ୱାଟ୍ସଆପ୍ର ସେଇ ଟ୍ରିକ୍ ବିଷୟରେ। ପ୍ରଥମେ ଆପଣମାନଙ୍କୁ ଗୋଟେ ହ୍ୱାଟ୍ସଆପ୍ ଡାଉନଲୋଡ଼୍ କରିବାକୁ ହେବ, ଯାହାକି ସେଇଟା କ୍ରୋମ୍ ବ୍ରାଉଜରରେ ମିଳୁଛି, GB WhatsApp. ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ମୁଁ ପ୍ରଥମେ କହିଦେଉଛି। ଆପଣମାନେ ଗୁଗୁଲ୍ ନହେଲେ କ୍ରୋମ୍ ବ୍ରାଉଜରକୁ ଚାଲିଯିବେ, ସେଠି ଯାଇ ସର୍ଚ୍ଚ କରିବେ। ଆପଣମାନେ ସେଠି ଯାଇ ସର୍ଚ୍ଚ କରିବେ GB WhatsApp. ଆପଣମାନଙ୍କୁ କହିଦେଉଛି, GB WhatsApp latest version download। ଆପଣମାନେ 2021 ଏତିକି ମାରିଦେଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ଟା ଆସିବ, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ଆପଣମାନଙ୍କୁ ଏମିତି ଖୋଲିଯିବ ୱେବସାଇଟ୍ଟା। ଆପଣମାନେ ତାପରେ ତଳକୁ ସ୍କ୍ରୋଲ୍ କରିଯିବେ ଏବଂ ଡାଉନଲୋଡ଼୍ GB WhatsApp app, ଆପଣ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିଲା ପରେ ଆପଣମାନେ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିବା ପରେ ଆପଣମାନଙ୍କୁ କିଛି ସେଟିଂ କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କୁ ମୁଁ ଗୋଟି ଗୋଟି କହିଦେଉଛି। ପ୍ରଥମ ସେଟିଂ ଆପଣମାନଙ୍କୁ ମୁଁ କହିବାକୁ ଯାଉଛି। ଆପଣମାନଙ୍କ ପ୍ରଥମ ସେଟିଂ ଏ ହେଉଛି କି ଆପଣ ଗୋଟେ ଷ୍ଟାଟସ୍, ମତଲବ ଗୋଟେ ଷ୍ଟାଟସ୍ ଦେଖିବାକୁ, ମତଲବ ଗୋଟେ ଷ୍ଟାଟସ୍ ଏଠି ଆପଣ ଦେଖିବେ, କିନ୍ତୁ ଭିଉ ହେବ ନାହିଁ। ଯଦି ଆପଣ ଏଇଠି ଠିକ୍ ମାରିବେ, ଏଇଠି ଡବଲ୍ ଟିକ୍ରେ ଟିକ୍ କରିବେ, ତାଙ୍କୁ ଭିଉ ହେବ। ନହେଲେ ଆପଣ ଦେଖିଲେ ଭିଉ ହେବନି। ଏବଂ ଆପଣ ଏଇ ସେଭ୍ ଚିହ୍ନରେ କ୍ଲିକ୍ କରି ଆପଣ ଅନ୍ୟଙ୍କର ଷ୍ଟାଟସ୍ ସେଭ୍ କରିପାରିବେ। ଆର ଦ୍ୱିତୀୟ ସୁବିଧା କ'ଣ ରହିଛି, ଆପଣ ଦେଖନ୍ତୁ। ଏଇ ଥ୍ରୀ ଡଟ୍ରେ ଯିବେ, GB ସେଟିଂରେ ଯିବେ, ପ୍ରାଇଭେସି ଆଣ୍ଡ ସିକ୍ୟୁରିଟି ଯିବେ ଏବଂ ଆପଣମାନେ ଯଦି ଏଇଟା ଅନ୍ କରିଦେବେ, ଆପଣମାନେ ଅନଲାଇନ୍ ରହିଲେ କେହି ଜାଣିପାରିବେ ନାହିଁ। ତାପରେ ଆପଣମାନଙ୍କୁ ହାଇଡ଼୍ ବ୍ଲୁ ଟିକ୍ସ ଅନ୍ କରିଦେବେ। ଆପଣ ପଢ଼ି ଦେଇଥିବେ, କିନ୍ତୁ ତାଙ୍କୁ ବ୍ଲୁ ଟିକ୍ସ ଶୋ କରିବନି। ତାପରେ ହାଇଡ଼୍ ଟାଇପିଂ, ଆପଣଙ୍କ ଟାଇପିଂ ହାଇଡ଼୍ କରିଦେବେ, ଆପଣଙ୍କ ରେକର୍ଡ଼ିଂ ହାଇଡ଼୍ କରିଦେବେ। ହାଇଡ଼୍ କରିଦେଲେ କ'ଣ ହେବ ନା, ଆପଣ ହ୍ୱାଟ୍ସଆପ୍ରେ ୟୁଜ୍ କରୁଛନ୍ତି, ସେମାନେ ଜାଣିପାରିବେନି। ଆପଣ ସବୁ ଦେଖିପାରିବେ, ମେସେଜ୍ ଟାଇପିଂ ବି କରୁଥିବେ, ମେସେଜ୍ ରେକର୍ଡ଼ିଂ ବି କହୁଥିବେ, କହି ସେଣ୍ଡ କରିବେ, କିନ୍ତୁ ସେମାନଙ୍କ ପାଖରେ ଆପଣ ଟାଇପିଂ କରୁଛୁ, ଆମର ବ୍ଲୁ ଟିକ୍ସ ମେସେଜ୍ ପଢ଼ିବାର ବ୍ଲୁ ଟିକ୍ସ କିଛି ଶୋ କରିବନି। ଏବଂ ଏମିତି କରିପାରିବେ ଆପଣମାନେ। ଆପଣମାନଙ୍କ ପାଖରେ ଏଇ ଅପସନ୍ଟି ଅନ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରୁ କେହି ଜଣେ ମେସେଜ୍ ସେଣ୍ଡ କରିଛି, ହୁଏତ ସେ ଡିଲିଟ୍ ମାରିଦେଲା, ଆପଣ ଯଦି ଏଇ ଅପସନ୍ଟିକୁ ଅନ୍ କରି ରଖିବେ, ଆପଣଙ୍କ ପାଖରୁ ସେ ମେସେଜଟି ଡିଲିଟ୍ ହେବ ନାହିଁ। ଏବଂ ଏଇ ଅପସନ୍ଟି show blue ticks after reply, ଏଇ ଅପସନ୍ଟି ଯଦି ଆପଣମାନେ ଅନ୍ କରିବେ, ଯାହାଦ୍ୱାରା କି ଆପଣ ରିପ୍ଲାଏ ନ ଦେବା ପର୍ଯ୍ୟନ୍ତ ତାଙ୍କୁ ବ୍ଲୁ ଟିକ୍ସ ଶୋ କରିବ ନାହିଁ, ଯାହାକି ସେମାନେ ଭାବିବେ ଆପଣ ମେସେଜ୍ ପଢ଼ିନାହାନ୍ତି। ଆପଣମାନଙ୍କୁ ଏଠି ଦେଖିବେ ହାଇଡ଼୍ ଭିଉ ଷ୍ଟାଟସ୍। ଆପଣମାନେ ଏଇ ଅପସନ୍ଟି ଅନ୍ କରିଦେଲେ ଆପଣ ଷ୍ଟାଟସ୍ ଦେଖିବେ, ତାଙ୍କୁ କିନ୍ତୁ ଭିଉ ହେବ ନାହିଁ। ଆପଣ ଏଇ ଅପସନ୍ଟି ଆଣ୍ଟି ଡିଲିଟ୍ ଷ୍ଟାଟସ୍, ଏଇ ଅପସନ୍ଟିକୁ ଅନ୍ କରିଦେଲେ ସେମାନେ ଯେଉଁ ଷ୍ଟାଟସ୍ଟିକୁ ପକାଇବେ ଏବଂ ଡିଲିଟ୍ କରିଦେବେ, 24 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ସେଇଟା ଶୋ କରିବ। ଆହୁରି ବିଭିନ୍ନ ଫିଚର୍ସ ସବୁ ରହିଛି ଏଠି। ଆପଣ ଫିଙ୍ଗର ପ୍ରିଣ୍ଟ ଲକ୍ ପକାଇ ପାରିବେ, ପ୍ୟାଟର୍ନ ଲକ୍, ପିନ୍ ଲକ୍, ଆପଣମାନେ ବିଭିନ୍ନ ସୁବିଧା ସବୁ ରହିଛି। ଯାହାକି ଆପଣମାନଙ୍କର ଆଉ ଏକ ସୁବିଧା ରହିଅଛି, ଆପଣ ଏଠି ହୋମ୍ ସ୍କ୍ରିନ୍ରେ ଯାଇକରି ଆପଣ ଏଠି ହେଡ଼ରରେ ଆପଣଙ୍କର ଏଇଠି ସେଟ୍ ବାଇ ନେମ୍ରେ ଏଇଠି ଆପଣ କ୍ଲିକ୍ କରିକି ଆପଣଙ୍କ ନାଁରେ ଏବାଉଟ୍ ଯାହା ଥିବ ଉପରେ ହ୍ୱାଟ୍ସଆପ୍ରେ ଶୋ କରିବ। ଏବଂ ଆପଣମାନେ ଚାହିଁଲେ ବି ୟୁନିଭର୍ସାଲ୍ ଯାଇ ସେଠି ଷ୍ଟାଇଲିସ୍ ଯାଇବେ। ଷ୍ଟାଇଲିସ୍ ଗଲା ପରେ ଫଣ୍ଟ ଷ୍ଟାଇଲ୍ ଯାଇ ଆପଣମାନେ ବିଭିନ୍ନ ପ୍ରକାର ଫଣ୍ଟ ସେଇଠି ହ୍ୱାଟ୍ସଆପ୍ରେ ସିଲେକ୍ଟ କରିକିରି ୟୁଜ୍ କରିପାରିବେ ହ୍ୱାଟ୍ସଆପ୍ରେ ଫଣ୍ଟ। ଆପଣମାନଙ୍କୁ thank you for Watching this video. ଆପଣମାନେ ମୋତେ ସପୋର୍ଟ କରିଥାନ୍ତୁ ଏବଂ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୁଁ ନୂଆ ନୂଆ ଟ୍ରିକ୍ସ ସବୁ ଜଣେଇବି।